ମଧୁବାବୁ ପେନସନ ଯୋଜନାରେ ମହା ଘୋଟାଲା ଦେଖିବାକୁ ମିଳିଛି ବାଲେଶ୍ୱରରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପୁ ପଞ୍ଚାୟତରେ ମଧୁବାବୁ ପେନସନ ଯୋଜନାରେ ନୂତନ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ବାଲେଶ୍ୱର ଜିଲ୍ଲାପାଳ, ଜଳେଶ୍ୱର ବିଡିଓ ଓ ଭିଜିଲାନ୍ସର ଏସ୍ପିଙ୍କ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରି ନିରାଶ ହେବା ପରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ସମାଜସେବୀ ଗୋପାଳ କୃଷ୍ଣ ଜେନା କହିଛନ୍ତି। ତେବେ ଅଭିଯୋଗକୁ ବିଚାରକୁ ନେଇ ଘଟଣାର ସରଜମିନ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ବ୍ଲକ ପ୍ରଶାସନକୁ ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଜଳେଶ୍ୱର ବିଡିଓ ଉକ୍ତ ଅଭିଯୋଗକୁ ଅମୂଳକ ଏବଂ ଭିତ୍ତିହୀନ ବୋଲି ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରିଛନ୍ତି, ଯାହାକୁ ଶ୍ରୀ ଜେନା ନିନ୍ଦା କରିବା ସହିତ ଆଗାମୀ ସପ୍ତାହରେ ଜଳେଶ୍ୱର ବିଡିଓଙ୍କ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଏକ ମକଦ୍ଦମା ଦାୟର କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋପାଳକୃଷ୍ଣ ଜେନା, ନାମ୍ପ ପଞ୍ଚାୟତ ଘର।
ଆଜି କାହିଁକି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି?
ଆଜି ମୁଁ ଗୋଟେ ପ୍ରେସମିଟ୍ ଡାକିବା କାରଣ ହେଉଛି, ନାମ୍ପ ପଞ୍ଚାୟତର ଯେଉଁ ଭତ୍ତା, ମଧୁବାବୁଙ୍କ ଭତ୍ତାରେ ଇଲିଗାଲ ହେଇଛି, ସେଇ ଇଲିଗାଲ ବାବଦରେ ମୁଁ ଜଳେଶ୍ୱରରେ ଅଫିସରମାନଙ୍କୁ, ବିଡ଼ିଓଙ୍କୁ ଦେଇଛି, ସବ୍ କଲେକ୍ଟରଙ୍କୁ ଦେଇଛି ଏବଂ ତାପରେ କଲେକ୍ଟରଙ୍କୁ ଦେଇଛି। ଦେଲା ପରେ କୌଣସି ଇନକ୍ୱାରି ନହେଲା ବେଳକୁ ମୁଁ ହାଇକୋର୍ଟ ଯାଇଥିଲି। ହାଇକୋର୍ଟ ଗଲା ପରେ ଗୋଟେ PLI file କରିଥିଲି। PLI file କଲା ପରେ ଯେଉଁ ଆମେ ଯାହା ଉପରେ କରିଥିଲୁ, ବିଡ଼ିଓ ଜଳେଶ୍ୱର ଗୌରାଙ୍ଗ ଚରଣ ଘୋଷ ଏବଂ ସବ୍ କଲେକ୍ଟର, କଲେକ୍ଟର ଉପରେ ଯେ କରିଥିଲୁ, ବିଡ଼ିଓ ମହୋଦୟ, ଜଳେଶ୍ୱର ବିଡ଼ିଓ ମହୋଦୟ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ହାଇକୋର୍ଟକୁ ଗୋଟେ ମିଥ୍ୟା ସତ୍ୟପାଠ ଦେଇଛନ୍ତି। କ'ଣ ଦେଇଛନ୍ତି ନା, ମୁଁ ଯେଉଁ ସ୍କୁଲ ସେମାନେ ଯେଉଁ ଭୋଟର ଲିଷ୍ଟରେ 61, 62, 65 ବର୍ଷ ଦ୍ୱାରା ସେମାନେ ଚଞ୍ଚକତା କରି ଭୋଟର ଲିଷ୍ଟ କରିନେଲେ। ତାପରେ ମୁଁ ମାଗିଲି ସ୍କୁଲ ସାର୍ଟିଫିକେଟ୍। ସ୍କୁଲ ସାର୍ଟିଫିକେଟ୍ ଯେଉଁ ଆଣିଲି, ସ୍କୁଲ ସାର୍ଟିଫିକେଟ୍ରେ ତାଙ୍କର ବୟସ 52, 54, 58, 57 ହେଇଥିଲା ବେଳେ ଜଣେ ବିଡ଼ିଓ, ଜଣେ ନମ୍ବର ୱାନ୍ ଅଫିସର ଜଳେଶ୍ୱର, ସିଏ ସେ ସବୁକୁ ଯାଞ୍ଚ ନ କରି ମିଛ ସତ୍ୟପାଠ କରି ହାଇକୋର୍ଟକୁ ଦେଇଛନ୍ତି। ମୁଁ ଯେଉଁ ଦେଇଥିଲି କାଢ଼ି, ସବୁ କପି କାଢ଼ିକି ଦେଇଥିଲି, 24 ମସିହାରୁ କପି କାଢ଼ିକି ଦେଇଛି, ସ୍କୁଲ ସାର୍ଟିଫିକେଟ୍ ଦେଇଛି ଯେ ଦେଖନ୍ତୁ, ଏଇ 25-30 ଜଣଙ୍କର ସବୁ ମ୍ୟାଚ୍ ଖାଉନି। ସ୍କୁଲ ସାର୍ଟିଫିକେଟ୍ରେ କମ୍ ବୟସ ଥିଲାବେଳେ କେମିତି ଭୋଟର ଲିଷ୍ଟରେ ଅଧିକା ହେଲା? ତାକୁ ଭିଜିଲାନ୍ସକୁ ମଧ୍ୟ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ବି ଦିଆଯାଇଛି, ଚିଫ୍ ସେକ୍ରେଟାରୀକୁ ଦିଆଯାଇଛି ଏବଂ ସମସ୍ତଙ୍କୁ ଆମେ ଦେଇଛୁ। ଯାଞ୍ଚ କରାଯାଉ। ଯଦି ଯେଉଁମାନଙ୍କ ବିରୁଦ୍ଧରେ ଆମେ ଦେଇଛୁ, ତାଙ୍କର ଯଦି ସ୍କୁଲ ସାର୍ଟିଫିକେଟ୍ ଠିକ୍ ଅଛି, ତାହେଲେ ସେ ପାଇଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ବିଡ଼ିଓ ହାଇକୋର୍ଟକୁ ମିଛ ସତ୍ୟପାଠ ଦେଇଥିବାରୁ ଆଜି ମୁଁ ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ, ସାମ୍ବାଦିକମାନଙ୍କୁ ଡାକି ମୁଁ ସାମ୍ବାଦିକ ସମ୍ମିଳନୀ କରିଛି। ଏହା ପୂର୍ବରୁ ଗୋଟେ ବିଏସ୍ଏସ୍ ଆସିଥିଲେ ଜଏଣ୍ଟ ଗ୍ରିଭେନ୍ସ, ଜଏଣ୍ଟ ଇନକ୍ୱାରି କରିବା ପାଇଁ। ସିଏ ମଧ୍ୟ ସବୁ ଆପ୍ଲିକାଣ୍ଟକୁ କହିଥିଲେ, ଆପଣଙ୍କ ପାଖରେ କ'ଣ ଅଛି ଡକୁମେଣ୍ଟ।
କ'ଣ ପଦକ୍ଷେପ ନେବେ?
ଆଗକୁ ପଦକ୍ଷେପ ମାନେ ମୁଁ ସୋମବାର ଦିନ ହାଇକୋର୍ଟରେ ଜଳେଶ୍ୱର ବିଡ଼ିଓ ଯିଏ ବର୍ତ୍ତମାନ ଅଛନ୍ତି, ମିଥ୍ୟା ସତ୍ୟପାଠ ଦେଇଥିବାରୁ ମୁଁ ତାଙ୍କ ଉପରେ ପୁଣି ମାମଲା ଦାୟର କରିବି ଏଇ ସୋମବାର ଦିନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।